ଜୟ ଜଗନ୍ନାଥ। ପୁଣି ନ୍ୟୁ ବ୍ଲଗ୍କୁ welcome. ଏବେ ବାଜିଲା 2ଟା ବାଜିଲାଣି ନାହିଁ, ମୁଁ ଏବେ ହିଁ ରୋଷେଇ କରୁଛି। ଆଉ ଏବେ ମାଛ ତରକାରୀଟା ରାନ୍ଧୁଥିଲି। ବେବି ଶୋଇଗଲା ନା, ତ ସେଥିପାଇଁ ମୁଁ ରାନ୍ଧୁଥିଲି। ମୁଁ କହିଲି, ଭାବିଲି ବ୍ଲଗ୍ ଗୋଟେ କରିଦେବି, କାଲି କରିନଥିଲି। ରୋଷେଇ ହେଉଛି ଏବେ। ଆଜି ଲେଟ୍ ହେଲା, ମାନେ ଆକ୍ଚୁଆଲି ପଖାଳ ମୋର ଆଜି ଖାଇବାର ଥିଲା ଟିକେ। ମାଛ କାଲି ଥିଲା, ମାଛ ମୁଁ ପଖାଳ ଖାଇଥାନ୍ତି। ମାଛ ତରକାରୀ ବି ଅଲଗା ମାଛ ତରକାରୀ ଥିଲା। ସେ କହିଲେ ମୁଁ 5ଟା ବେଳକୁ ଯାଉଛି। ମୁଁ କହିଲି ମୁଁ ଛାତ ଉପରକୁ ପଳେଇବି ନା, ତ ସେ ଆଉ ରୋଷେଇ ଆସିକି କରିପାରିବିନି। ସେଥିପାଇଁ ମୁଁ କହିଲି ଯାଏ ରୋଷେଇଟା କରିଦେବି। ଆଉ ବେବି ବି ଶୋଇଗଲା, ମୁଁ ବି ଏପର୍ଯ୍ୟନ୍ତ ଖାଇନାହିଁ। ମୁଁ କହିଲି ରୋଷେଇ କରିସାରେ, ତାପରେ ଖାଇନେବା। ଚାଲିଛି ରୋଷେଇ। ଧନ ଆମର ଶୋଇଛି, ଦେଖନ୍ତୁ, ଫୁଲ୍ ନିନ୍ଦରେ ଶୋଇଛି ପୁରା, ଡିଷ୍ଟର୍ବ କରିବାର ନାହିଁ, ଶୋଇଛି। ଆଉ ମାଛ ଝୋଳଟା କରିଦେବି ଆଗେ, ତାପରେ ଆଳୁ, ବାଇଗଣ, ଜହ୍ନି, ଗୋଟେ ମାଛ ମୁଣ୍ଡ ଏମିତି ପକେଇକି ଗୋଟେ କରିବି। ସେ ପାଇଁ ଯୋଗାଡ଼ ହେଇଗଲାଣି। କାଲି ତରକାରୀ ଥିଲା, ଫ୍ରିଜରେ ଅଛି, ଆହୁରି ଫ୍ରିଜରେ ଅଛି ଆଜ୍ଞା। କାଲି ତରକାରୀ ଅଛି, କଞ୍ଚା ମାଛ ମୁଁ ରଖିଦେଇଛି। ଭାତ ବି ହେଇସାରିଲାଣି ନାହିଁ। ବ୍ଲଗ୍ ବେଶୀ ଟାଇମ୍ ବନେଇ ପାରୁନି, କାହିଁକିନା ବେବି ତ ବହୁତ ହଇରାଣ କରୁଛି। ଆଗରୁ ସିଏ ଏତେ ହଇରାଣ କରୁନଥିଲା, ଏବେ ସେ ପେଟିଲାଣି ନା, ସେ ପେଟି ପେଟି କୁଆଡ଼େ କୁଆଡ଼େ ପଳେଇ ଆସୁଛି। ସେଇଥିପାଇଁ ମୁଁ ବ୍ଲଗ୍ ବେଶୀ ବଡ଼ ବନେଇ ପାରୁନି ଲେଟ୍ ପର୍ଯ୍ୟନ୍ତ, ଅଳ୍ପ କିଛି ବ୍ଲଗ୍ ବନଉଛି। ଭାବିଲି ସେ ଉଠି ପଡ଼ିଲାନି। ସବୁବେଳେ ଡର, ରୋଷେଇ କଲାବେଳେ ମୋ ଡର, କାହିଁକିନା ସିଏ ଉଠି ପଡ଼ିବ ମାନେ ମୁଁ ରୋଷେଇ କରିବା ପାଇଁ ଦେବନି। ତାପରେ ଟମାଟୋ ପକାଇଦେବା, ଅଦା ରସୁଣ ପକାଇ ଦେଇଛି, ଟମାଟୋ ପକାଇଦେବା। ଆକ୍ଚୁଆଲି ମୁଁ ଆଜି ପଖାଳ ଖାଇବି, ପେଟ ବି ବହୁତ ଗରମ ଅଛି। ମୁଁ କହିଲି ପଖାଳ ଦୁଇଟା ଖାଇଦେଲେ ହେବ, ଅଳ୍ପ ପଖାଳ ଖାଇଦେବି। ହଳଦୀ ପକେଇବା। ମୋତେ ଆକ୍ଚୁଆଲି ଏଇ ଡବା ବହୁତ ଭଲ ଲାଗେ, କାହିଁକିନା ମୋ ପାଖରେ ଟାଇମ୍ ହେଉନାହିଁ ନା ସେ ଡବା ସଫା କରିବା ପାଇଁ, ଏଠି ଅଏଲ୍ ବହୁତ ଲାଗିଯାଉଛି। ସେଇଥିପାଇଁ ମୁଁ ମୋର ଏଇ ଡବା ନେଇ ଆସିଛି। ଏଇ ଡବାରେ ସବୁ ଏଇଟା ଥରେ ସବୁ ଇଏ କରିଦେଲି, ସରିଲା। ସଫା କରିବା ପାଇଁ ବି ଏତେ ଟାଇମ୍ ଲାଗେନି ଏଇ ଡବା। ଆଗରୁ ଆଳୁ ମୁଁ ଭଜା ସରିଥିଲା, ଆଗରୁ ଆଳୁ ଭଜି ଦେଇଥିଲି। ମାଛ କେତେ 5ଟା ମାଛ ମୁଁ ସଜେଇ ଦେଇଥିଲି। ତାପରେ ହେଇଗଲା, ଟିକେ ପାଣି ଢାଳିଦେବା। ମୋ ରୋଷେଇଟା ସରିଯାଉ, ତାପରେ ଧନ ଉଠୁଛି, ଟେନସନ୍ ନାହିଁ। ଯଦି ଉଠି ପଡ଼ିବ ଯଦି ମୋ ରୋଷେଇ କରିବା ବନ୍ଦ ହେଇଯିବ। 2ଟା ପାଖାପାଖି, 2ଟା ତ ହେଲାନି, ଆଉ ପାଖାପାଖି। ଖାଇବେ କେତେବେଳେ କହିବାର ନାହିଁ, ସାଙ୍ଗେ ସାଙ୍ଗେ କହିବେ ମୋର ଏତେବେଳେ ଖାଇବି, ରୋଷେଇ କର, ସାଙ୍ଗେ ସାଙ୍ଗେ ଏମିତି କରିବେ। ଆଗୁଆ କହିଲେ ହେବନି। ଏଇ ଗୁଣଟା ବା ତାଙ୍କର ସବୁଦିନ ଆସୁଛି, ଯେବେଠୁ ମ୍ୟାରେଜ୍ କଲେଣି ଏମିତି। ଆସିବେ, ଆସିବା ପାଇଁ 15 ମିନିଟ୍, ରୋଷେଇ କର, ମୋର ଏଇ ତରକାରୀ। ଯେଉଁ ତରକାରୀ ଯଦି ମୁଁ କରିଥିବି ନା, ଆମର ଅଲଗା ସେ ତରକାରୀ ହେବନି, ଆଉ ଅଲଗା ତରକାରୀ କର, ଏମିତି କହିବେ। ଆଉ କ'ଣ, ଗରମ ମସଲା ପକାଇଦେବା। ମୋତେ ଆକ୍ଚୁଆଲି ତରକାରୀ ଗରମ ମସଲା, ମୁଁ ସାଧା ହଉ କି ମାଛ ହଉ ଯାହା ବି ହଉ, ମୋତେ ଗରମ ମସଲା ପକାଇବା ପାଇଁ ବହୁତ ଭଲ ଲାଗେ।
ଗରମ ମସଲା ପକେଇଲେ ମୋତେ ତରକାରୀଟା ଟେଷ୍ଟ ଲାଗିବ। ବିନା ଗରମ ମସଲାରେ ମୁଁ ଜମା ରୋଷେଇ କରିପାରିବିନି, ଜମା ତ ଭଲ ଲାଗିବନି। ଆଉ କ'ଣ, ଯେତେ ସୁନ୍ଦର ରାନ୍ଧିଲେ ବି ମୋତେ ଲାଗେନି କି ଭଲ ହେଇଛି ବୋଲି। ଆଳୁ ପକେଇଦେଲେ। କେମିତି ଲାଗୁଛି ଦେଖିକି କୁହନ୍ତୁ ମୋ ତରକାରୀ। ମୋ ତରକାରୀ ସବୁଠୁ ଭଲ ହେଇଥିବ। ମୁଁ ନିଜେ କରିକି ନିଜେ ପ୍ରାଉଡ଼ ଫିଲ୍ କରୁଛି, କେତେ ସୁନ୍ଦର ଜାଣିଛି। ଜାନା ନା ନା, ଡିଷ୍ଟର୍ବ କରିପାରିବି। ମୋର ଆଜି ଗୋଟେ ପାର୍ସଲ୍ ଆସିଥିଲା, ଏଇଠି ଟିକେ ରଖିଛି। କ'ଣ ପାର୍ସଲ୍ ସେଇଟା ସିକ୍ରେଟ୍, ସେଇଟା କହିବିନି ମୁଁ କାହାକୁ, ସେଇଟା ଲୁଚିକି ସେଇଟା ଟାଇମ୍ ଆସିଲେ କହିବି। କବାଟଟା ଫାଙ୍କା ରଖିବା, ରୋଷେଇ କଲାବେଳେ କବାଟ ଫାଙ୍କା ରଖିବା, ବୁଲେଇଛି ତା କବାଟଟା ମାରିଦେବ। ଖାଇବା ପାଇଁ ପାଇନାହିଁ, ଶୋଇଯାଇଛି ଫେରିକି। ଖାଇବା ପାଇଁ ଦେଲେ ଯାଇକି ଉଠିବ। ଖାଇଦେ, ଖାଇଦେଲେ ଧନ, ଖାଇଦେ ଖାଇଦେ। କେତେ ଥର ଗଲେ ପାଣିଟା ଚେଞ୍ଜ କରିବା ପାଇଁ, ପାଣିଟା ଚେଞ୍ଜ ହେଉନାହିଁ, ମାଛଟା ଭଲ ଖେଳିପାରୁନି, ଆକ୍ଚୁଆଲି ଭଲ ଦେଖାଯାଉନାହିଁ। ଏବେ ଖାଇବା ଦେଲି, ହଲିଲା, ସେ ଖାଇବା ପାଖକୁ ଗଲା। ତା ଶୁଙ୍ଗ ଦେଖନ୍ତୁ, ଦେଖାଯାଉଛି। ହେଇଗଲା ହେଇଗଲା। କଷାଟା ଟିକେ ପୁରା ଶୁଖିଗଲେ ଭଲ ଲାଗେ। ପୁରା ଟିକେ ଶୁଖିଗଲା ପରେ ପାଣି ଢାଳିବେ, ସେଇଟା ଗୋଟେ ଅଲଗା ଟେଷ୍ଟ ଲାଗେ। ମୁଁ ଏଇଟା ହେଉଛି ମୁଁ ବାପାଠୁ ଶିଖିଛି, ମୋ ବାପାଠୁ। ମୋ ବାପା, ମୋ ମା ହେଉଛନ୍ତି ଧର୍ମ ନେଇଥିଲେ, ସିଏ ଏତେ ମାଛ ଫାଛ ରୋଷେଇ କରୁନଥାନ୍ତି। ବାପା ଏମିତି କହିଲେ କି ପୁରା ଶୁଖିଗଲା ପରେ ପାଣି ଢାଳିବେ, ସିଏ ଗୋଟେ ତରକାରୀ ଗୋଟେ ଅଲଗା ଟେଷ୍ଟ ଲାଗେ, ଭଲ ଲାଗିବ। କିଛିଟା ଶିଖିଛି ବାପାଠୁ ବି। ନିଜେ ରାନ୍ଧିକି ନିଜେ ଛିଙ୍କୁଛି। ସେଇଠି ଭାବନ୍ତୁ ମୁଁ କେତେ ସୁନ୍ଦର ରାନ୍ଧିଥିବି, ମାନେ ସରି, ବାସ୍ନା କେତେ ସୁନ୍ଦର ଆସୁଛି। ଆପଣମାନେ ତ ଜାଣିପାରୁନଥିବେ, ଆଉ କହିକି ଲାଭ କ'ଣ? ଯାହା କହୁଛି ଶୁଣନ୍ତୁ। କଷାଟା ଟିକେ ଶୁଖେଇ ଆସିଲେ, ମାନେ ପୁରା ଶୁଖେଇ ଆସିଲେ ପାଣି ଢାଳିବେ, ଇଏ ଗୋଟେ ଅଲଗା କଲର୍ ହେବ ଆଉ ଟେଷ୍ଟ ବି ଅଲଗା ଲାଗେ। ହେଇ ଆସିଲାନି, ଆଉ ଟିକେ ଶୁଖିବ, ଆଉ ଟିକେ ଶୁଖିବ। ଦେଖନ୍ତୁ, ସେଇ 14 ସବସ୍କ୍ରାଇବ୍ ବାସ୍, ଆଉ ଅଧିକା ମୋର କିଛି ହେଉନାହିଁ। କେହି ବି ମୋତେ ସପୋର୍ଟ କରୁନାହାନ୍ତି। ଭିଡ଼ିଓ କରୁଛି କେତେ କଷ୍ଟରେ, କେତେ ଥର କହୁଛି ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କେହି ବି ଶୁଣୁନାହାନ୍ତି। ବାସ୍ ଲାଇକ୍ ଆସୁଛି, କମେଣ୍ଟ ଛାଡ଼, ମୋର ଲାଇକ୍ ଆସୁଛି, କିନ୍ତୁ ମୋତେ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ହଉ ନ କର, ବାରମ୍ବାର କହିକି ମୋତେ ଖରାପ ଲାଗୁଛି। କେତେ ଆଉ କହିମି, କହି କହି ବା ଥକି ପଡ଼ିଲିନି, ଆଉ କେତେ କହିବି? ଆପଣମାନଙ୍କର ଟିକେ ଦୟା ଲାଗୁନି ମୋ ଉପରେ, ଆଉ ମୁଁ କ'ଣ କରିବି? ଏବେ ଶୁଖି ଆସିଲାଣି, ପୁରା ଶୁଖିଗଲାଣି, ଏବେ ପାଣି ଢାଳା ହେବ। ଆକ୍ଚୁଆଲି ମୁଁ ଝୋଳ ବହୁତ କମ୍ ଖାଏ, ମୋତେ ପୁରା ମଣ୍ଡିଆ ଟିକେ ହେଲେ ଭଲ ଲାଗେ। ମୁଁ ଝୋଳ ପାଣିଆ ଜମା ଖାଏନି। ଢାଳିଦେଲେ ପାଣି। ଦେଖିବା ଆଜି ମୋ ଧନଟା କେତେବେଳେ ଉଠୁଛି। ଶୋଇଲାଣି, ଆଜି ବହୁତ ଟାଇମ୍ ଶୋଇଲାଣି, ଏତେ ଟାଇମ୍ କେବେ ଶୁଏନି। ଆଉ ଟିକେ ପାଣି ଦେଇଦେବା, କାହିଁକିନା ମୁଁ ସିନା ଝୋଳ ଖାଏନି, ସେ ଟିକେ ଅଧିକା ଝୋଳ ଖାଆନ୍ତି। ସେ ଝୋଳ ନହେଲେ ଜମା ଖାଇବେନି। ଟିକେ ମୋବାଇଲଟା ତଳେ ରଖିକି ଆମେ ଟିକେ ଲୁଣ ଟେଷ୍ଟ କରିବା।
ଟିକେ ଲାଗିଛି, ଆଉ ଟିକେ ଦରକାର, ସର୍ଟ ଅଛି। ଅଳ୍ପ ଟିକେ ଲୁଣ ପକେଇଦେବା। ହେଇଗଲା ରେ, ହେଇଗଲା, ଆମ ତରକାରୀ ହେଇଗଲା। କିଏ ଖାଇବ ଆସ, ଆସ ରେ ଆସ, କିଏ ଖାଇବ ଆସ। ଧନ ମୋର କ'ଣ କରୁଛନ୍ତି? ଧନ ମୋର ଶୋଇଛନ୍ତି। ଧୀରେ ଧୀରେ କଥା ହେଉଛି, କାହିଁକିନା ସେ ଉଠି ପଡ଼ିବ ଯଦି ସରିଲା ସବୁ କଥା। ତା ପାଖକୁ ନେଇକି ଯିବା ଟିକେ। ଓହୋ, କି ନିଦ, ନିଦ ମାନେ ପୁରା ଶୋଇ ଶୋଇରେ ନିଦ। ଅପାଟଟା ଦେଇଦେବା। ଟିକେ ଫୁଟେଇ ଆସିଲା ପରେ ମାଛଟା ପକେଇବା। ଆଉ କ'ଣ ଶୁଭିଲା? ତାପରେ ମାଛଟା ଦେଇଦେବା। ଆକ୍ଚୁଆଲି ମାଛ ଗୋଟେ ଦେବା, କାହିଁକିନା ମୋତେ ଝୋଳ ମାଛ ଖାଇବା ପାଇଁ ଭଲ ଲାଗେନି। ମୁଁ ସେଥିପାଇଁ ମୋର ଅଲଗା ମାଛ ମୋର ଭାଜିକି ଖାଏ। ଦେଇଦେବା, ପକେଇବା। ଗୋଟେ ମାଛ କାହିଁକି ପକେଇଲେ? ଆମେ ଦୁଇ ଜଣ ୟା ବାବଦେ। ଆକ୍ଚୁଆଲି ମୋତେ ଝୋଳ ମାଛ ଖାଇବା ପାଇଁ ଜମା ଭଲ ଲାଗେନି। ମୁଁ ମୋର ଝୋଳ ଖାଏ, କିନ୍ତୁ ମାଛ ଖାଏନି। ମାଛ ମୋର ଅଲଗା ଭାଜିକି ଖାଏ। ଭଜା ବି ହୁଏ, କିନ୍ତୁ ମୁଁ ମୋର ଅଧିକା ପକେଇ ଦିଏ। ମୋ ଝୋଳ ମାଛ ବଦଳ ମୁଁ ପକେଇ ଦିଏ। ମୋ ଏଇଟା ମୋର ଆଜି ନୁହଁ, ଏଇଟା ମୋ ମାଆ ବି ଯେତେବେଳେ ଥିଲେ, ମୁଁ ଛୁଆ ବେଳଠୁ ଏଇଟା ଅଭ୍ୟାସ। ଏମିତିକି ମୁଁ ମୋ ଶାଶୁ ଘରକୁ ବି ଗଲେ ମାଆ ବି ଯଦି ରାନ୍ଧନ୍ତି, ମାଆ ବି ମୋ ପାଇଁ ଅଲଗା ରଖିଦିଅନ୍ତି, କାହିଁକିନା ସିଏ ବି ଜାଣିଛନ୍ତି ମୁଁ ଝୋଳ ମାଛ ଖାଏନି। ମା ଜାଣିଲେ କେମିତି ନା, ଆମ ଘରକୁ ଯାଇଥିଲେ ମୋ ମାମା ସେମିତି କରୁଥିଲେ ନା, ମା ବି ଜାଣିଥିଲେ ଆଉ ମୁଁ ଝୋଳ ମାଛ ଖାଏନି ବୋଲି ମୋ ପାଇଁ ବି ରଖିଦିଅନ୍ତି। ତାଙ୍କ ପାଇଁ ଗୋଟେ ମାଛ ପକେଇଦେଲି ଆଉ ମୋର ଅଧିକା ରଖିଦେଲି। ଆକ୍ଚୁଆଲି ଝୋଳ ପରେ ଟିକେ ତା ଉପରେ ଆଉ ଟିକେ ହାଲକା ଗରମ ମସଲା ପକେଇଦେଲେ ଆଉ ଟିକେ ଟେଷ୍ଟ ଭଲ ଲାଗେ। ହାଲକା ଟିକେ ଗରମ ମସଲା, ବାସ୍। ସମସ୍ତେ ଭାବୁଥିବେ ଆମେ ଆଉ ଶିଖିନେ, ସିଏ ଆମକୁ ଶିଖଉଛି। ଆଉ ନା, ସେମିତି କିଛି ନୁହଁ। ଆଉ କହିଦେଲି ଗୋଟେ ଖୁସି ଖୁସି ଖୁସି। ଖୁସି ନାହିଁ ତ ଲାଇଫ୍ରେ କିଛି ନାହିଁ। ଜୀବନଟା 2 ଦିନିଆ, ଲାଇଫ୍ରେ ଖାଅ ପିଅ ଏନ୍ଜୟ ଖୁସି। ଜୁସ୍ ପିଇଦେବା ଟିକେ। ଆକ୍ଚୁଆଲି ଆମ ଫ୍ରିଜ୍ଟା ଏତେ ମାନେ ବରଫ ହେଇଯାଉଛି ବା, ପୁରା ୱାନ୍ରେ ରଖିଲାକୁ ବି ବରଫ ହେଇଯାଉଛି, ବହୁତ ଥଣ୍ଡା। କାଲି ଛାତ ଉପରକୁ ଯାଇଥିଲି, ଗୋଟେ ବ୍ଲଗ୍ ବନେଇଥିଲି, କିନ୍ତୁ ବ୍ଲଗ୍ଟା ମୁଁ ଛାଡ଼ି ନାହିଁ, ରଖିଛି। କାଲି ଟିକେ ଏବେ ବା ଓଡ଼ିଶାରେ ମୁଁ କ'ଣ ଶୁଣିଲି ଓଡ଼ିଶାରେ ବର୍ଷା ହେଉଛି ନା କ'ଣ। କାଲି ଛାତ ଉପରେ ବି ସେଇ ବର୍ଷା ଯେ ଓଡ଼ିଶାରେ ବର୍ଷା ହେଉଛି, ତାର ପ୍ରଭାବଟା ଟିକେ ଏପଟକୁ ପକେଇଥିଲା କାଲି। କାଲି ବହୁତ ଭଲ ଲାଗୁଥିଲା, ପୁରା ଆମର କାଉଳିଆ ଟାଇପ୍ର କରିଥିଲା। ଆଉ ବର୍ଷା ତ ହେଉନଥିଲା, କିନ୍ତୁ ପବନ ଦେଉଥିଲା, ବହୁତ ଭଲ। ଗାଁର ପ୍ରଭାବଟା ଟିକେ ଏପଟେ ପକାଉଥିଲା ଆଉ କ'ଣ। ହେଇ ଆସିଲାନି, ଦେଖାଯାଉଛି ଫଟୋ ଆସୁଛି। କେତେ ସୁନ୍ଦର ମୋ ତରକାରୀ ଲାଗୁଛି, ଦେଖିଲେ ତ ସୁନ୍ଦର ଲାଗୁଛି, ଖାଇଲେ ଜଣା ପଡ଼ିବ। ଆଉ ମୁଁ ସବୁ ମୋ ସ୍ୱାମୀ ପାଖରୁ ଶିଖିଛି, ମାଛ ତରକାରୀ, ଚିକେନ୍ ତରକାରୀ। ଆକ୍ଚୁଆଲି ମୁଁ ଚିକେନ୍ ରୋଷେଇ କରେନି, କାଁ ଭାଁ କେତେବେଳେ କେତେବେଳେ। ମୁଁ ସବୁ ମୋ ସ୍ୱାମୀ ପାଖରୁ ଶିଖିଛି। ବାପା ପାଖରୁ ଶିଖିଥିଲି, ମାନେ ବାପା ପାଖରୁ ଶିଖିଥିଲି ମାନେ କ'ଣ, ବାପା ରୋଷେଇ କରୁଥିଲେ, ମୁଁ ଖାଲି ଦେଖିଥିଲି ଏମିତି। କିନ୍ତୁ ଦେଖିଦେଲେ ଆକ୍ଚୁଆଲି ମୁଁ ଏବେ କିନ୍ତୁ ଏଇଠିକି ଆସିଲାକୁ ଇଏ କରୁଛି। ମୋର ଯେଉଁ ସମସ୍ତେ କୁହନ୍ତି କି ଛୁଆ ହସିଲେ ଚୁଟି ଝଡ଼ିଯାଏ, ଆକ୍ଚୁଆଲି ମୋ ଚୁଟି ଝଡ଼ି ଯାଉଥିଲା, କିନ୍ତୁ ମୁଁ ଯେଉଁ ବାଲେଶ୍ୱର ଯାଇଥିଲି ଚର୍ମ ସ୍ପେଶାଲିଷ୍ଟ ପାଖକୁ, ମୁଁ ମେଡ଼ିସିନ ଗୋଟେ ଆଣିକି ଲଗାଉଛି। ସେ ମେଡ଼ିସିନ ଦାମ ହେଉଛି 1300 ଟଙ୍କା। ମୁଁ ସେଇଟା ଲଗେଇଲାକୁ ମୋର ଅଳ୍ପ ଉଠିଲାଣି, ମୋର ଏଇ ଚୁଟି ଗୁଡ଼ା ସବୁ ଉଠେଇଛି, ସବୁ ଚୁଟି ଏଗୁଡ଼ା ପୁରା ଚନ୍ଦା ଦେଖାଯାଉଥିଲା, ଫଟୋ ବି ଉଠି ପାରୁନଥିଲି। ଏପଟେ ବି ଅଳ୍ପ ସ୍ୱଳ୍ପ ଉଠିଲାଣି, ଆଉ ଏପଟେ ବି ସବୁ ମୋ ଚୁଟି ଉଠି ଆସିଲାଣି। ମୁଁ ପଛେ ପତଳା, ଆଜି ନହେଲେ କାଲି ମୋଟା ହେଇଯିବି, ସେଥିରେ କିଛି ନାହିଁ। ବେବି ଛୋଟ ଅଛି, ତେଣୁକରି ମୋର ଚୁଟି ଝଡ଼ିଗଲେ ମୋର ବହୁତ, ମୁଁ କାନ୍ଦିଲି, ମାନେ ମୁଁ ଖାଇଲିନି ଗୋଟେ ଦିନ, ପୁରା ଉପାସ ରହିଥିଲି। କହିଲି ମୋତେ ନେଇକି ଚାଲ ଆଗ ମୋ ଚୁଟି ପାଇଁ। ହେଇ ଆସିଲାନି, ଆଉ ଟିକେ। ବନ୍ଦ କରିଦେବା, ଏବେ ହେଇ ଆସିଲାଣି। ହଁ, କ'ଣ କହୁଥିଲି, ମୋ ଚୁଟି ମାନେ ଆକ୍ଚୁଆଲି ମୋର ଏଇ ଚୁଟି ମୁଁ ତେଲ ଦେଇଛି ବୋଲି ଏବେ ଟିକେ ପତଳା ଦେଖାଯାଉଛି, ନହେଲେ ମୋ ଚୁଟି ଏବେ ଠିକ୍ ହେଇଯାଇଛି। ତଥାପି ଲଗାଉଛି, ସେଇଟା ଲଗାଉଛି ଏଇଟା। ହାଇ ଦେଖନ୍ତୁ, ଏଇ ଚୁଟି ଗୁଡ଼ା ଉଠିଗଲାଣି। ଯେଉଁମାନଙ୍କର ବି ଚୁଟି ଖସୁଛି ମୋତେ କମେଣ୍ଟ କରିବେ, ମୁଁ ସେ ଇଏଟା ଲିଙ୍କଟା ଦେଇଦେବି, ଆପଣ ଯାଇକି ନେଇ ଆସିପାରିବେ। ମୋ ଚୁଟି ଖସିଲେ ମାନେ ରହିପାରିବିନି। ଯାଉ, ମୁଁ ପତଳା ହେଲେ କ'ଣ ହେଇଗଲା, ଆଜି ନହେଲେ କାଲି ମୋଟା ହେଇଯିବି, ସେଥିରେ କିଛି ନାହିଁ। ଆକ୍ଚୁଆଲି ଏକୁଟିଆ ରୋଷେଇ କରୁଛି, ଖାଉଛି, ବେବିର ଯତ୍ନ ନେଉଛି, ସେଥିପାଇଁ ମୋର ଖାଇବା ପିଇବା ଠିକ୍ ଟାଇମ୍ରେ ହେଉନି ବୋଲି ମୋର ଏମିତି ହେଇଯାଉଛି। ଚୁଟିଟା ମୋର ଝଡ଼ିଗଲାକୁ ବହୁତ ଇଏ ହେଉଛି। ସିଏ ଆଜି ଉଠିବନି, ଘଣ୍ଟେ ପାଖାପାଖି ବେଶୀ ହେଇଗଲାଣି ସିଏ ଶୋଇଛି। କ'ଣ କହିବି, ସେ ନ ଉଠିଲେ ବି ମୁଁ ତାକୁ ଉଠେଇବି। ଆକ୍ଚୁଆଲି ଛୁଆ ସବୁ ବେଶୀ ଟାଇମ୍ ଶୋଇଲେ ମୋତେ ବି ଭଲ ଲାଗେନି। ମୋ କାମ ସରିଯାଇଛି, ମୁଁ ତାକୁ ଉଠେଇବି। ଝୋଳଟା ହେଇଗଲା, ଦେଖନ୍ତୁ ଝୋଳ ହେଇଗଲା, ବାକି ରହିଲା ବାଇଗଣ ଆଳୁ ଏଇକା ଟିକେ ଘାଣ୍ଟ କରିବି। ବାଇଗଣ ଦୁଇଟା ଫ୍ରିଜରୁ କାଢ଼ିବା। କାଲିକା ତରକାରୀ, କାଲି ତରକାରୀ ଥିଲା, ବସିଛି ଆଳୁ ବାଇଗଣ ତରକାରୀ। ଏଇଟା ଗରମ କରିକି ଖାଇଦେବା, ଖଟା ତରକାରୀ ଥିଲା। ବାଇଗଣ ନେବା। ମାଛ ମୁଣ୍ଡ, ଆଳୁ, ବାଇଗଣ ଆଉ ଗୋଟେ ଜହ୍ନି ସେଥିରେ ଅଛି, ଆଣିବା, ଆଣିକି ଏଇଟା କରିଦେବା ଗୋଟେ। ଆଉ ଚାଲ ଏଇଠି ରଖିମି, ଏଣ୍ଡ କରିବି ବ୍ଲଗ୍କୁ, ଆଉ ବେଶୀ କରିପାରିବିନି, କାହିଁକିନା କେତେଟା ବାଜିଲା ଦେଖେ। ବାପରେ, 2:30। ଦେଖନ୍ତୁ ଘଣ୍ଟା ବି ଦେଖନ୍ତୁ, ମିଛ କହୁନାହିଁ, 2:30 ବାଜିଲାଣି ନାହିଁ। ଦେଖିଲେ, 2:30 ବାଜିଲାନି। ମୁଁ ଖାଇବି ଆଗେ, ମୁଁ ଭାବୁଛି ଖାଇଦିଏ, ଖାଇସାରିଲା ପରେ ସେ ତରକାରୀଟା ତାଙ୍କ ପାଇଁ କରିବି। ସେ ତ ଆସିବେ 5ଟା ବେଳକୁ। ମୋର ତ ଏଇଠି ଏ ତରକାରୀଟା ଅଛି ଆଉ ମାଛ ଅଛି, ଖାଇଦେବା। ଝୋଳ ବି ଅଛି, ଦୁଇଟା ଭାତ ଖାଏ, ପଖାଳ ଖାଇଦେବା। ଭାତ ନୁହଁ, ପଖାଳ ବି ତ ଅଛି। ଆହା, ପଖାଳ ଅଛି। ଏତେ ପଖାଳ ମୁଁ ଖାଏନି, ବହୁତ କମ୍ ଖାଇମି, ଏଥିରେ କାଢ଼ିଦେବି। ରାତିର କାଲି ଭାତ ବେଶୀ ହେଇଯାଇଥିଲା, ସେ ପଖାଳଟା କରିଥିଲି, ଲେମ୍ବୁ ଚିପୁଡ଼ିକି ଖାଇବି ପଖାଳଟା। ଆଉ ଚାଲ ଏଣ୍ଡ କରିବା, ବାଇ, ଜୟ ଜଗନ୍ନାଥ। ସପୋର୍ଟ କରିବେ ପ୍ଲିଜ୍, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବାଇ, ଜୟ ଜଗନ୍ନାଥ।